ଗତ 14 ଅଗଷ୍ଟ ଅପରାହ୍ନରେ ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବ୍ରହ୍ମବରଦାରେ ଘର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଯାଜପୁର ଜିଲ୍ଲା ସ୍ୱଚ୍ଛ ଭାରତ ଅଭିଯାନର ପ୍ରମୁଖ ପ୍ରଫୁଲ୍ଲ ଗିରିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି।
माता की जय! भारत माता की वंदे वंदे! हर घर तिरंगा, हर घर तिरंगा, हर हर तिरंगा, हर घर तिरंगा! भारत माता की जय! भारत माता की जय! भारत माता की वंदे वंदे वंदे!
ଚଣ୍ଡୀମାତା ମନ୍ଦିରରୁ ଏକ ଶୋଭାଯାତ୍ରା ବାହାରି ନିକଟସ୍ଥ ଦଳିତ ବସ୍ତିରେ ଘରକୁ ଘର ଯାଇ ଜାତୀୟ ପତାକା ବଣ୍ଟନ କରାଯାଇଥିଲା। ମୁଖ୍ୟତଃ ରାଜ୍ୟ କୃଷକ ମୋର୍ଚ୍ଚାର କାର୍ଯ୍ୟକାରିଣୀ ସଦସ୍ୟ ଅନିଲ କୁମାର ରାଉତ, 35 ନମ୍ବର ଜୋନ୍ ମହିଳା ମୋର୍ଚ୍ଚା ସଭାନେତ୍ରୀ କୃଷ୍ଣା ଦାସ, ସଞ୍ଜୟ ବେହେରା, ଲମ୍ବୋଦର ବେହେରା, ପଙ୍କଜ ବିଶ୍ୱାଳ, କୁନା ବିଶ୍ୱାଳ, ବିଭୂତିଭୂଷଣ ପାଢ଼ୀ ଓ ଶତାଧିକ ବ୍ୟକ୍ତି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିବାରୁ ପ୍ରଫୁଲ୍ଲ ଗିରି ସମସ୍ତଙ୍କୁ ସାଧୁବାଦ ଜଣାଇଥିଲେ।
वंदे! हर घर तिरंगा, हर घर तिरंगा, हर घर तिरंगा! बोलो भारत माता की! बोलो भारत माता की!
ଯାଜପୁରରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।